ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ମୀନ ରାଶି, ଏହା ହସ ସହିତ ଉଜ୍ଜଳ ଦିନ, ଯେତେବେଳେ ଅଧିକାଂଶ ଜିନିଷ ଆପଣଙ୍କ ମନ ଅନୁଯାୟୀ ହେବ। ତୁମେ ଆଜି ଏହି କୌଶଳ ଶିଖିପାରିବ କିପରି ତୁମର ଟଙ୍କା ଗଚ୍ଛିତ କରିବ ଏବଂ ଏହି କୌଶଳ ଶିଖିବା ଦ୍ୱାରା ତୁମେ ତୁମର ଟଙ୍କା ସଞ୍ଚୟ କରିପାରିବ। ସାଙ୍ଗମାନଙ୍କ ସହିତ ବାହାରକୁ ଯାଅ, ଯେଉଁମାନେ ତୁମର ପରିସ୍ଥିତି ଏବଂ ଆବଶ୍ୟକତାକୁ ବୁଝନ୍ତି। ତୁମକୁ ପ୍ରେମରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଆଜି ତୁମର ରୋଜଗାର ସମ୍ଭାବନାରୁ ବଢ଼ାଇବାକୁ ତୁମର ଉଭୟ ଶକ୍ତି ବୁଝାମଣା ରହିବ। ଆପଣଙ୍କ ସାଥୀ କେବଳ ଆପଣଙ୍କଠାରୁ କିଛି ସମୟ ଚାହାନ୍ତି, କିନ୍ତୁ ଆପଣ ସେମାନଙ୍କୁ ସମୟ ଦେବାର ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସେମାନେ ବିରକ୍ତ ହୁଅନ୍ତି। ଆଜି ସେମାନଙ୍କର ଦୁଃଖ ସ୍ପଷ୍ଟତା ସହିତ ସାମ୍ନାକୁ ଆସିପାରେ। ତୁମେ ଅନୁଭବ କରିବ ଯେ ତୁମର ବିବାହିତ ଜୀବନ ବହୁତ ସୁନ୍ଦର ଅଟେ। ଏକ ସବୁଜ ଗ୍ଲାସ ବୋତଲକୁ ପାଣିରେ ଭରନ୍ତୁ ଏବଂ ଏହାକୁ ସୂର୍ଯ୍ୟକିରଣରୁ ରଖନ୍ତୁ ଏବଂ ସେହି ପାଣିରେ ଗାଧୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ।